ବନ୍ଧୁଗଣ, ନମସ୍କାର, ସ୍ଵାଗତ ଆଜିକା ନ୍ୟୁଜକୁ। ବର୍ତ୍ତମାନ ସମୟରେ ଓଡ଼ିଶା ଏବଂ ଭାରତରେ ଅନଏମ୍ପ୍ଲୟମେଣ୍ଟ ବଢ଼ିବାରେ ଲାଗିଛି। ଦେଖାଯାଇଛି କି ଓଡ଼ିଶାର ବିଭିନ୍ନ ଜାଗାରେ ବହୁତ କମ୍ ସିଟ୍ ବା ବହୁତ କମ୍ ଭ୍ୟାକେନ୍ସି ଥିଲେ ମଧ୍ୟ ବହୁତ ୟୁଥ୍ ଅଛନ୍ତି ଯେଉଁମାନେ ଆପ୍ଲାଏ କରୁଛନ୍ତି ଏବଂ ବହୁତ ଏଜୁକେଟେଡ୍ ୟୁଥ୍ ବୋଲି ଆମେ ଯାହାକୁ କହୁ, ସେମାନେ ଆପ୍ଲାଏ କରିବାରେ ଲାଗିଛନ୍ତି। ବର୍ତ୍ତମାନ ବି ଓଡ଼ିଶାରେ ସେ ଅନଏମ୍ପ୍ଲୟମେଣ୍ଟକୁ ଦୂର କରିବା ପାଇଁ କୌଣସି ଯୋଜନା ନାହିଁ। ବର୍ତ୍ତମାନ ବି ଓଡ଼ିଶାର ବିଭିନ୍ନ ୟୁଥ୍ ନିଜ ଜାଗା ଛାଡ଼ିକି, ନିଜ ଭିଟାମାଟି ଛାଡ଼ିକି ଦାଦନ ଖଟିବା ପାଇଁ ଅଲଗା ଷ୍ଟେଟକୁ ଯାଉଛନ୍ତି ଏବଂ ବହୁତ ୟୁଥ୍ ଏମିତି ଅଛନ୍ତି ଯେଉଁମାନେ କି ଡିପ୍ରେସନରେ ଯାଇକି ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେବେ କ'ଣ ଅଛି ଏହାର ସଲ୍ୟୁସନ? କ'ଣ ଅଛି ଓଡ଼ିଶାର ସେ ଅନଏମ୍ପ୍ଲୟମେଣ୍ଟ କୁ ବଢଉଥିବା ବା ଅନଏମ୍ପ୍ଲଏଡ ଥିବା ୟୁଥ୍ ମାନଙ୍କ ପାଇଁ ସଲ୍ୟୁସନ କ'ଣ ଅଛି, ତାଙ୍କ ପାଇଁ ପ୍ଲାଟଫର୍ମ? ବର୍ତ୍ତମାନ ସମୟରେ ସରକାର କ'ଣ ଏମିତି ଯୋଜନା କରୁଛି ଯାହାଦ୍ୱାରା କି ଆମ ୟୁଥ୍, ଆମ ପିଲାମାନେ ବା ଓଡ଼ିଶାର ୟୁଥ୍ ମାନେ ଡେଭଲପ ହେଇପାରିବେ, ଓଡ଼ିଶାର ୟୁଥ୍ ମାନେ ଗୋଟେ ଇନକମ୍ ସୋର୍ସ ନେଇପାରିବେ ଏବଂ ସେମାନେ ଯୋଉ ଚାହୁଁଛନ୍ତି ନିଜକୁ ଗ୍ରୋ କରିବା ପାଇଁ, ସେମାନେ ଚାହୁଁଛନ୍ତି ନିଜ ସ୍ୱପ୍ନକୁ, ନିଜ ଗୋଲକୁ ପୁରା କରିବା ପାଇଁ, ସେମାନେ ପୁରା କରିପାରିବେ? ତେବେ କ'ଣ ଅଛି ତାର ପ୍ଲାଟଫର୍ମ? ଫ୍ରେଣ୍ଡସ୍, ଏମିତି ହିଁ କିଛି ନ୍ୟୁଜ୍ ଦେଖିବା ପାଇଁ ମିଳେ ନ୍ୟୁଜ୍ ଚ୍ୟାନେଲରେ। ନ୍ୟୁଜ୍ ଚ୍ୟାନେଲରେ ବାର ବାର କୁହାଯାଏ ଅନଏମ୍ପ୍ଲୟମେଣ୍ଟ, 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 ବେରୋଜଗାରୀ, ବେରୋଜଗାରୀ, ବେରୋଜଗାରୀ। ଆଜି ଓଡ଼ିଶାର ଏ ଉନ୍ନତି ହେଇନି, ଆଜି ଓଡ଼ିଶାରେ ଏ ଉନ୍ନତି ହେଇନି। ସରକାର ଆଜି କ'ଣ କରୁଛି, ଆମ ୟୁଥ୍ ଆଜି କ'ଣ କରୁଛନ୍ତି? ବେଳେ ବେଳେ ପ୍ରଶ୍ନ ଉଠେ ଯେ ସରକାର ବା ଏ ଶିକ୍ଷା ବ୍ୟବସ୍ଥା କ'ଣ କରୁଛି? ତେବେ ସବୁଠୁ ବଡ଼ କଥା ହେଲା, ଆମେ ୟାକୁ ଦେଖୁ, ନିଜ ଭିତରେ ଡିସ୍କସନ କରୁ, ନିଜ ସାଙ୍ଗସାଥୀଙ୍କୁ ସେୟାର କରୁ, ସମସ୍ତଙ୍କୁ କହୁ ଆଜି ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି, ଆଜି ଆମେ ବେରୋଜଗାର ଅଛୁ। ତେବେ ୟାର କାରଣ କ'ଣ? ସମସ୍ତେ ନିଜର ସବୁଠୁ ବେଷ୍ଟ ଦେବା ପାଇଁ ଚାହାନ୍ତି। ତାଙ୍କ ପାଇଁ ସବୁଠୁ ଦରକାରୀ ଜିନିଷ ସେମାନେ ପଢନ୍ତି, ସେମାନେ ସେ ଫିଲ୍ଡରେ ସବୁଠୁ ଭଲ କରିବା ପାଇଁ ଚାହାନ୍ତି। କିନ୍ତୁ କ'ଣ ଏହା ସମ୍ଭବ କି ସରକାର ସମସ୍ତ ବେରୋଜଗାରଙ୍କୁ ଚାକିରି ଦେଇଦେବେ? କ'ଣ ଏହା ସମ୍ଭବ କି ଆପଣ ଯୋଉ ଫିଲ୍ଡରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେ ଫିଲ୍ଡରେ ହିଁ ଆପଣ ସଫଳ ହେଇପାରିବେ? ଆପଣ ଯୋଉ ଫିଲ୍ଡରେ ଯାଇକି ନିଜ କ୍ୟାରିୟର ବା ନିଜକୁ ସ୍ଥାପିତ କରିବା ପାଇଁ ଚାହୁଁଛନ୍ତି, ସେହି ଫିଲ୍ଡରେ ଯିଏ କାମ କରୁଛି, କ'ଣ ସେ ଖୁସିରେ ଅଛି? ପ୍ରଶ୍ନ ଆପଣଙ୍କ ପାଇଁ ଅଛି ଫ୍ରେଣ୍ଡସ୍। ଆଜି ନିଜକୁ ଥରେ ପଚାରନ୍ତୁ, କ'ଣ ଆପଣ ପ୍ରକୃତରେ ସେତେ ସ୍କିଲ୍ଡ ଯେ ଆପଣ ସେ କାମ କରିବେ ବା ଆପଣ ସେ ସ୍କିଲ୍ ଦେଖେଇବେ ଆଉ ସେ ସ୍କିଲ୍ ମାଧ୍ୟମରେ ଆପଣ ଅର୍ନିଂ କରିପାରିବେ? ବହୁତ ସାରା ଲୋକ ଏକଥା ବି କହୁଛନ୍ତି କି କହିବା ଶୁଣିଥିବେ, ଦୁନିଆରେ ପଇସା କମେଇବା ବହୁତ ହି ସହଜ, କିନ୍ତୁ ଆମ ପାଖରେ ସେତିକି ନଲେଜ, ସେତିକି ସ୍କିଲ୍ ଥିବା ଦରକାର। କିନ୍ତୁ କ'ଣ ଆମ ସ୍କୁଲରେ ନା ଆପଣଙ୍କୁ ନା ମୋତେ ସ୍କିଲ୍ ଡେଭଲପମେଣ୍ଟ ଉପରେ କିଛି ବି ଜ୍ଞାନ ଦିଆହେଇଛି? କ'ଣ ଆପଣଙ୍କୁ ଶିଖା ହେଇଛି ମନି ମ୍ୟାନେଜମେଣ୍ଟ କେମିତି କରାଯାଏ? କ'ଣ ଆପଣଙ୍କୁ ଶିଖା ହେଇଛି ଯେ ସମୟର ଠିକ ହିସାବରେ ସଦୁପଯୋଗ କେମିତି କରାଯାଏ? ଯଦି ଶିଖା ହେଇନି, ତାହେଲେ ଆମେ ଅର୍ନିଂ କେମିତି କରିବା? କ'ଣ ଆପଣଙ୍କୁ ଶିଖା ହୁଏ ଏଣ୍ଟରପ୍ରେନିୟର ଜର୍ଣ୍ଣି କେମିତି ଷ୍ଟାର୍ଟ କରାଯାଏ, ଜଣେ ସଫଳ ବ୍ୟବସାୟୀ କେମିତି କରାଯାଏ, ଜଣେ ବନିପାରିବ? ନା ଆପଣଙ୍କୁ ଶିକ୍ଷା ମିଳିଛି ନା ମୋତେ ଶିକ୍ଷା ମିଳିଛି। ତେବେ କେମିତି ହେବ? କେମିତି ଆଗକୁ ବଢିବା? କ'ଣ କରାଯିବ? ଆମ ପାଇଁ ସଲ୍ୟୁସନ କ'ଣ ଅଛି? ଫ୍ରେଣ୍ଡସ୍, ଏଇ ଯୋଉ ପ୍ରଶ୍ନ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଗାଇ ଦେଇକି ଗଲି ବା ଏଇ ଯୋଉ ପ୍ରଶ୍ନ ଆପଣଙ୍କ ସହିତ ମୁଁ ଡିସ୍କସନ କରିବା ଷ୍ଟାର୍ଟ କଲି, ବିଗତ 3 ବର୍ଷ ମଧ୍ୟରେ ବା 3 ବର୍ଷ ଆଗରୁ ସେମ୍ ପ୍ରଶ୍ନ ମୋ ସହିତ ବି ଚାଲିଥିଲା। ମୁଁ ବି ସେମ୍ କଥା ଭାବୁଥିଲି କି ଆଜ୍ ୟୁଥ୍ ମୁଁ ପଢିବା ତ ପଢିଦେଲି, ବାପା ମା ଖର୍ଚ୍ଚ କରିକି, ଲୋନ୍ କରିକି ମୋତେ ପାଠ ତ ପଢେଇ ଦେଲେ, ଆଜି ଘରେ ଲୋନ୍ର ବର୍ଡନ ଅଛି, କିନ୍ତୁ ମୋ ପାଖରେ ଚାକିରି ନାହିଁ। ଘରେ ଆଜି ପଇସାର ପ୍ରୋବ୍ଲେମ୍ସ ଅଛି, କିନ୍ତୁ ମୋ ପାଖରେ ଅର୍ନିଂ କରିବାର କୌଣସି କନସେପ୍ଟ ନାହିଁ। ତେବେ ମୁଁ କ'ଣ କରିବି? ଆଉ ସେତେବେଳେ ଗୋଟେ କନସେପ୍ଟ, ଗୋଟେ ପ୍ଲାଟଫର୍ମ ମୋ ସାମ୍ନାକୁ ଆସିଲା। ସେ ପ୍ଲାଟଫର୍ମକୁ ଶିଖିବା ମୁଁ ଷ୍ଟାର୍ଟ କଲି, ସେ ପ୍ଲାଟଫର୍ମକୁ ଜାଣିବା ମୁଁ ଷ୍ଟାର୍ଟ କଲି। ଗଭର୍ଣ୍ଣମେଣ୍ଟର ନିୟମ ସେ ପ୍ଲାଟଫର୍ମ ପ୍ରତି କ'ଣ ଅଛି, ସେ ପ୍ଲାଟଫର୍ମର ଏଜୁକେସନ ସିଷ୍ଟମ କ'ଣ ଅଛି, ସେ ପ୍ଲାଟଫର୍ମ ମୋତେ କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ କରାଇ ପାରିବ, ସେ ପ୍ଲାଟଫର୍ମକୁ ମୁଁ ଜାଣିବା ଷ୍ଟାର୍ଟ କଲି। ଆଉ ଫ୍ରେଣ୍ଡସ୍, ଆପଣଙ୍କ ସହିତ ମୁଁ ଆଜି ଖୁସିର ସହିତ କହିବା ପାଇଁ ଚାହୁଁଛି ଯେ ଏହା ସେୟାର କରିବା ପାଇଁ ଚାହୁଁଛି କି ସେ ପ୍ଲାଟଫର୍ମ ମୋତେ ବିଗତ 3 ବର୍ଷ ମଧ୍ୟରେ 8 ଲକ୍ଷରୁ ଅଧିକ ଅର୍ନିଂ ଦେଇ ସାରିଛି ଆଜ୍ ଏ ପାର୍ଟ ଟାଇମର ହିସାବରେ। କ'ଣ ଆପଣ ବି ଜାଣିବା ପାଇଁ ଚାହାନ୍ତି ସେ ପ୍ଲାଟଫର୍ମ କ'ଣ?
ଆପଣଙ୍କୁ ଯଦି ଲାଗୁଛି ଆଜିକା ସମୟରେ ଗୋଟେ ପ୍ଲାଟଫର୍ମ ମୋତେ ଦରକାର, ଯୋଉ ପ୍ଲାଟଫର୍ମରେ ମୁଁ ନିଜକୁ ଗ୍ରୋ କରିପାରିବି, ମୁଁ ନିଜର ସ୍କିଲ୍ ଡେଭଲପ୍ କରିପାରିବି, ସେ ସ୍କିଲ୍କୁ ନେଇକି ମୁଁ ଅର୍ନିଂ କରିପାରିବି, ତେବେ ଆପଣ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ବର୍ତ୍ତମାନ ବି ଲାଗୁଛି କି ଏଇ ଭିଡ଼ିଓରେ ମୁଁ ଯାହା ଡିସ୍କସ୍ କରୁଛି, ଆପଣ ମୋ ସହିତ ଡିସ୍କସ୍ କରୁଛନ୍ତି ନା, ଏ ଭିଡ଼ିଓରେ ସେ କୌଣସି ବିଜନେସ୍ ବିଷୟରେ ଡିସ୍କସ୍ କରିବା ପାଇଁ ଆସିଛନ୍ତି, କୌଣସି ପ୍ରଡକ୍ଟସ ବିଷୟରେ ଡିସ୍କସ୍ କରିବା ପାଇଁ ଆସିଛନ୍ତି, କୌଣସି ଏମିତି ଟପିକରେ ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି ଯୋଉଠି ତାଙ୍କର ଫାଇଦା ହେବ, ତେବେ ଆପଣଙ୍କୁ ବି welcome. ଆପଣ ଏ ଭିଡ଼ିଓ କ୍ୱିଟ୍ କରିକି ବର୍ତ୍ତମାନ ଯାଇପାରନ୍ତି। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, ଯଦି ଆପଣଙ୍କୁ ବି ଲାଗୁଛି ଯେ ବିନା ପ୍ଲାଟଫର୍ମରେ ବର୍ତ୍ତମାନ ସମୟରେ ମୁଁ ଜିରୋରେ ବସିଛି, ଆଗକୁ ମୋ ବାପା ମା ବୁଢା ହେବା ପାଇଁ ଲାଗୁଛନ୍ତି, ମୋର ଭବିଷ୍ୟତ ଅଛି, ମୋର ଡ୍ରିମ୍ ଅଛି, ମୋର ଗୋଲ୍ ଅଛି, ମୁଁ ବି ବଡ଼ ହେବା ପାଇଁ ଚାହୁଁଛି, ମୁଁ ବି ପଇସା କମାଇବା ପାଇଁ ଚାହୁଁଛି, ତେବେ ମୋ ପାଖରେ ପ୍ଲାଟଫର୍ମ କ'ଣ? ନିଜକୁ ଆଜି ପଚାରନ୍ତୁ। ଯଦି ନାହିଁ, ତାହେଲେ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ତେବେ ଯେଉଁମାନେ ଏ ଭିଡ଼ିଓରେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର ମୁଁ ଦେବା ପାଇଁ ଚାହିଁବି। ଏ ପ୍ଲାଟଫର୍ମ ବହୁତ ଇଜି। ଯଦି ଆପଣ ଏ ପ୍ଲାଟଫର୍ମକୁ ବୁଝିବେ, ଯଦି ଆପଣଙ୍କର ମାଇଣ୍ଡସେଟ୍ ଅଛି ମୁଁ ନିଜକୁ ଗ୍ରୋ କରିବି, ଯଦି ଆପଣଙ୍କର ମାଇଣ୍ଡସେଟ୍ ଅଛି ମୁଁ ନିଜକୁ ରେଡି କରିବା ପାଇଁ ଚାହୁଁଛି, ମୁଁ ନିଜକୁ ତୟାର କରିବା ପାଇଁ ଚାହୁଁଛି, କିନ୍ତୁ ଏ ପ୍ଲାଟଫର୍ମ କ'ଣ ମୋତେ ସତରେ ଗୋଟେ ଭଲ ଭବିଷ୍ୟତ ଦେଇପାରିବ, ଯଦି ପ୍ରଶ୍ନ ଆପଣଙ୍କର ରୁହେ, ତାହେଲେ ମୁଁ ଆପଣଙ୍କୁ ଆଶ୍ୱାସନା ଦେବା ପାଇଁ ଚାହିଁବି, ଏ ପ୍ଲାଟଫର୍ମ କେବଳ ଭଲ ଭବିଷ୍ୟତ ନୁହେଁ, ଆପଣଙ୍କୁ ଗୋଟେ କ୍ୟାରିୟର ହିସାବରେ ଏ ପ୍ଲାଟଫର୍ମରେ ଚୁଜ୍ କରିପାରିବେ। ଏ ପ୍ଲାଟଫର୍ମକୁ ଆପଣ ଗୋଟେ କ୍ୟାରିୟର ହିସାବରେ ଚୁଜ୍ କରିକି ନିଜର ଲାଇଫକୁ ଡିଜାଇନ କରିପାରିବେ, ନିଜ ହିସାବରେ ଅର୍ନିଂ କରିପାରିବେ। ବାସ୍ ଆପଣଙ୍କୁ କିଛି ସ୍କିଲ୍ ଡେଭଲପ୍ କରିବା ଜରୁରୀ ଅଛି। ବାସ୍ ଆପଣଙ୍କୁ ଜରୁରୀ ଅଛି କିଛି ଏମିତି ସ୍କିଲ୍ ଡେଭଲପ୍ କରିବା, ଯୋଉ ସ୍କିଲ୍ ଡେଭଲପ୍ କରିବା ବହୁତ ହି ଇଜି। ସେ ସ୍କିଲ୍ ଡେଭଲପ୍ କରିବା ପାଇଁ ଆପଣଙ୍କୁ ପ୍ରପର ଟ୍ରେନିଂ, ସେ ସ୍କିଲ୍ ଡେଭଲପ୍ କରିବା ପାଇଁ ଆପଣଙ୍କୁ ପ୍ରପର ସିଷ୍ଟମ ଥ୍ରୋରେ ଆପଣଙ୍କୁ proper training, proper guidance, hand holding support ସବୁ କିଛି ଆପଣଙ୍କୁ ଦିଆହବ। ବାସ୍ ଆପଣ ନିଜକୁ ଗ୍ରୋ କରିବା ପାଇଁ, ଆପଣ ନିଜକୁ ଡେଭଲପ୍ କରିବା ପାଇଁ, ଆପଣ ନିଜ ଭିତରେ ଚେଞ୍ଜ ଆଣିବା ପାଇଁ ରେଡି ଥିବା ଦରକାର। ଯଦି ରେଡି ଅଛନ୍ତି, ତାହେଲେ ଏ ଭିଡ଼ିଓ ବା ଏଇ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ଏମିତି ଭିଡ଼ିଓ ଆସିବ। ଆପଣଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଆଶ୍ୱାସନା ଦେବି କି ଆପଣ ଏ ଭିଡ଼ିଓରେ ବା ଏ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିଖିବେ। ଯଦି ମୋ ସହିତ ପର୍ସନାଲି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଲିଙ୍କ, ହ୍ୱାଟ୍ସଆପ୍ ଲିଙ୍କ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ପ୍ରୋଭାଇଡ କରିଦେଉଛି, ଯୋଉଠି ଆପଣ ଆସନ୍ତୁ, ବସନ୍ତୁ, ବୁଝନ୍ତୁ ପ୍ଲାଟଫର୍ମ ବିଷୟରେ ଆଉ ଏ ପ୍ଲାଟଫର୍ମରେ ଅର୍ନିଂ କେମିତି ହୁଏ ତାକୁ ବୁଝନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ତେବେ ଆପଣ ନିଶ୍ଚୟ ମୋ ସହିତ ଷ୍ଟାର୍ଟଅପ୍ କରିପାରିବେ। ଯଦି ଆପଣଙ୍କୁ ଠିକ୍ ନ ଲାଗିଲା, ତେବେ ଲାଇଫ୍ ଆପଣଙ୍କର କୁଆଡ଼େ ଯାଉନି ଆଜ୍ଞା। ଯୋଉଠି ଆପଣ ଅଛନ୍ତି ସେଇଠି ହିଁ ରହିବେ। ଆପଣ ଯୋଉ ଟ୍ରାଏ କରୁଛନ୍ତି ସେଇ ଟ୍ରାଏ କରିବେ, ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ ହଉଛନ୍ତି ସେଇ ଏକ୍ଜାମ ପାଇଁ ପ୍ରିପାରେସନ କରିବେ। ମୁଁ ଆପଣଙ୍କର ବହୁତ ସମୟ ନେବିନି। ଯଦି ଆପଣ ସିରିୟସ୍ ଅଛନ୍ତି ନିଜ ଫ୍ୟୁଚର ପାଇଁ, ଯଦି ସିରିୟସ୍ ଅଛନ୍ତି ନିଜ କ୍ୟାରିୟର ପାଇଁ, ତାହେଲେ ମୁଁ ଆପଣଙ୍କୁ welcome କରିବା ପାଇଁ ଚାହିଁବି। ଜୁଲାଇ 20, 2025, ଆପଣ ଯଦି ଓଡ଼ିଶାର, ତେବେ ଓଡ଼ିଶାର କେନ୍ଦୁଝରରେ ରୋଟାରୀ କ୍ଲବରେ ଗୋଟେ 2ରୁ 3 ଘଣ୍ଟାର ଗୋଟେ ପ୍ରୋଗ୍ରାମ ହେବା ପାଇଁ ଯାଉଛି। ଆପଣ ସେଠି ଆସନ୍ତୁ, ବସନ୍ତୁ, ପ୍ଲାଟଫର୍ମକୁ ବୁଝନ୍ତୁ, ସଲ୍ୟୁସନକୁ ବୁଝନ୍ତୁ, ପ୍ଲାଟଫର୍ମର କ୍ୟାପାସିଟିକୁ ବୁଝନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ନିଜ ଫ୍ୟୁଚର ପାଇଁ ଆପଣ ଡିସିସନ ନେବେ, ତେବେ ଆପଣ ସମସ୍ତଙ୍କୁ welcome କରୁଛି ମୁଁ ରୋଟାରୀ କ୍ଲବ କେନ୍ଦୁଝର, 20 ଜୁଲାଇ 2025। ଯଦି ଯିଏ ଆସିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଲିଙ୍କ ଦେଇଦେଉଛି, ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆସିକି ନିଜ କ୍ୟାରିୟର ପାଇଁ ଗୋଟେ ଡିସିସନ ନିଅନ୍ତୁ। ଏବଂ ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।